ଲାଞ୍ଚର ଗଡ଼ ନୂଆପଡ଼ା ଜିଲ୍ଲାରେ ପୁଣି ଭିଜିଲାନ୍ସ ରେଡ। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡାକ୍ତର ସୁକାନ୍ତି ପଣ୍ଡା ଭିଜିଲାନ୍ସ ଜାଲରେ। ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହେଶ ସହିସଙ୍କ 3 ମାସର ଦରମା କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଇନଚାର୍ଜ ଡାକ୍ତର ସୁକାନ୍ତି ପଣ୍ଡା କଳାହାଣ୍ଡି ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଧରାପଡ଼ିଥିଲେ। ସକାଳେ ସିନାପାଲି ସହର ବସଷ୍ଟାଣ୍ଡ ପାଖରେ ଥିବା ତାଙ୍କ ଭଡ଼ା ଘରେ ଲାଞ୍ଚ ନେଉଥିବା ବେଳେ ଡାକ୍ତର ସୁକାନ୍ତି ପଣ୍ଡାଙ୍କୁ ଭିଜିଲାନ୍ସ ଧରିଥିବା ବେଳେ ନଗଦ 7000 ଟଙ୍କା ଜବତ କରିଛି।
ପେସେଣ୍ଟ ମୁଇଁ ଛୁଟିରେ ରହିଲି, 3 ମାସ ଛୁଟିରେ ରହିଲି। 3 ମାସ ଛୁଟିରେ ରହିଲା ପରେ ମୁଇଁ ଜଏନ୍ କଲି। ଜଏନ୍ କରି ସାରିଲା ପରେ ମୋର ଦରମା ବନ୍ଦ ଥିଲା 3 ମାସ। 3 ମାସ ଦରମା ବନ୍ଦ ଥିଲା ପରେ ମୁଇଁ ମ୍ୟାଡ଼ାମକୁ କହିଲି, "ମ୍ୟାଡ଼ାମ, ମୋର ଦରମା ଟିକେ କରିଦେବେ।" ତ ସେ କହିଲେ, "କରିଦେମା, ତମେ ବ୍ୟସ୍ତ ନେଇ ହୁଅ।" ତାପରେ ସେ ପଲାଲେ ଛୁଟିରେ। ମୁଇଁ କହିଲି, "ଆଜ୍ଞା, ମୁଇଁ ହସ୍ପିଟାଲ ଫସ୍ପିଟାଲ ବୁଲି କରି ମୋର ପଇସା ନେଇ ନା, ଟଙ୍କା 3000 ଦେଇছে, ମୋର ଦରମା କରିଦିଅ।" ତ 3000 ଟଙ୍କା ହେମନ୍ତ ମାଝୀ, ଗଣେଶ ମାଝୀ ଆର୍ ମୁଇଁ ସାଙ୍ଗେ।